ଆପଣ ଭୁଲ କରୁଛନ୍ତି, ଆହୁରି କଣ କହୁଛନ୍ତି ଏତେ କଥା?
ଜମା ସାଇଡ୍ କଲେନି, ଜମା ସାଇଡ୍ କଲେନି।
ମାନେ ଜାମ୍ କରି ଲୋକ ସଫର ହଉଛନ୍ତି, ଏତେ ହଇରାଣ ହଉଛନ୍ତି, ଆହୁରି ଆପଣ କଥା କହୁଛନ୍ତି। ଆମ୍ବୁଲାନ୍ସ ଆପଣଙ୍କ ଯୋଗୁଁ ଆମ୍ବୁଲାନ୍ସ ଠିଆ ହେଲା ପଛପଟେ, କଣ ହାତ ଦେଖାଉଛନ୍ତି? ଆପଣ ଯୋଗୁଁ ଆମେ ଜାମ୍ କାଇଁ ବସିବୁ?
ଜାମ୍ ହେଇଛି, ଗାଡ଼ି ରହିବ ଓଳିଆ ଲାଗୁଛି, ନହେଲେ ଗାଡ଼ି କାନୁ ଜାମ୍ କରିଛି।
ମୁଁ ଠିଆ ହେଇଛି, ମତେ କହିଲେ ଯେତେବେଳେ ବାଜିଲା, ମୁଁ ଦେଖିଲି କିରେ କ'ଣ ଦେଖିବା ଆଙ୍କ କାରଟା ବସିଲାନି। ଆପଣ ଦେଖିବେ ମୋ ଗାଡ଼ି ଠିଆ ହେଇଛି ଡାହାଣ ପଟେ।
ଭାଇ, କ'ଣ ହେଇଥିଲା ଯେ କାହିଁକି ସେ ମଉସା ଆପଣ ଗାଡ଼ି ଅଟକେଇଥିଲେ?
ଏଇଟା କ'ଣ ହେଇଛି ଆଜ୍ଞା, ମୁଁ ଠିଆ ହେଇଛି ଡାହାଣ ପଟେ ଜାମ୍ ହେଇଛି ବୋଲି। ଏଇଠି ଆମ ଯେଉଁ ମଞ୍ଚେଶ୍ୱର ରୋଡ଼ଟା ଅଛି, ମୁଁ ଠିଆ ହେଇଛି ଡାହାଣ ପଟେ ପୁରା ଫୁଟପାଥ ଲାଗିକି। ଇଏ ମଉସା ବାଁ ପଟେ ମଡ଼ ମଡ଼ କଲେ, ମୁଁ ଅନେଇଲା ବେଳକୁ ହଁ, ସିଏ ଏପଟୁ କୁଆଡ଼ୁ ବାହାରିଲେ, ବାହାର ପଟୁ ବାଜିକି ଏପଟେ ବାଜିଲେ।
ମାନେ ମଉସା କ'ଣ ରଙ୍ଗରେ ଆସିଥିଲେ?
ମୁଁ ଅନେଇଲା ଗାଡ଼ି ପୁରା ସଟିକି ରହିଲା ମୋ ଗାଡ଼ିରେ।
ଗାଡ଼ି କାହିଁକି ଅଟକେଇଲେ?
ଗାଡ଼ି କହିଲେ ମୋ ଗାଡ଼ି ଘଷିଦେଲେ। ମୁଁ କହିଲି ଆରେ ମୁଁ ତ ଠିଆ ହେଇଛି, ଆପଣ ଗାଡ଼ି ଘଷିଲି କେତେବେଳେ? ନାଇଁ, ମୋ ଗାଡ଼ି ବାଡ଼ି ଘଷି
ମାନେ ଆପଣଙ୍କ ନାଁରେ ଉଲ୍ଟା ଅଭିଯୋଗ।
ଓଲଟା କରିକି ମୋ ଗାଡ଼ି କାହିଁ ଅଟକେଇକି ରଖିছে? ମୋ ପାସେଞ୍ଜର ଦେଖନ୍ତୁ ଏତିକ।
କେତେ ସମୟ ହେଲା? କେତେ ସମୟ ହେଲା?
ଏବେ 15-20 ମିନିଟ୍ ହେଲାଣି ଆଜ୍ଞା, ଅଧଘଣ୍ଟେ ଇଏ ହେଇଯିବ।
ଛାଡ଼ିଦିଅନ୍ତୁ, ପବ୍ଲିକ ହଇରାଣ ହଉଛନ୍ତି।
ମୋ ପବ୍ଲିକ ଏମିତି ଠିଆ ହେଇକି ପୁରା ଜଗିଛନ୍ତି, ଉଠୁନାହାନ୍ତି, କିଛି ନାହିଁ।
ମ୍ୟାଡ଼ାମ, କ'ଣ ଦେଖିଲେ? କେତେବେଳେ ଘଟଣା ହେଲାଣି?
ଘଣ୍ଟେ ହେଲାଣି ଆଜ୍ଞା।
କେତେ ସମୟ? ଅଧଘଣ୍ଟା?
ଘଣ୍ଟେ ଉପରେ ହେଲାଣି।
କ'ଣ ମଉସା?
ଗାଡ଼ି ଆସିକି ବାଡ଼େଇଲେ ତାଙ୍କର ଓଲଟା ଆସିକି। ହଁ, ବାଡ଼େଇଲେ ପରେ ସିଏ ରାସ୍ତାରେ ଅଟକିଲେ, ଟୋଟାଲି ଓଲଟିଲେନି। କହିଲେ କି ଆମେ ବାଟ ଛାଡ଼ିବୁନି, ପିସିଆରକୁ ଫୋନ୍ କରି ପିସିଆର ଆସିଲା ପରେ ତମେ ଯିବ।
କାହିଁକି ମଉସାର କ'ଣ, ମଉସାଙ୍କ ତ ଭୁଲ ଥିଲା, କାହିଁକି ପୁଣି ଅଟକଉଥିଲେ?
ଭୁଲ ଥିଲା।
ମଉସାଙ୍କର ଭୁଲ ଥିଲା, ରଗଂ ରୁଟରେ ପୁରେଇଥିଲେ। ସେ ଲେଫ୍ଟ ସାଇଡ୍ରେ ଆସି କୋଉ ରୁଲ୍ ଅଛି କି ବସ୍ର ଯୋଉ ଗାଡ଼ିର ବି ଲେଫ୍ଟ ସାଇଡ୍ରେ ଯାଆନ୍ତି କି? ତ ରାଇଟ୍ ସାଇଡ୍ରେ କଟିବା କଥା, ସେ ଲେଫ୍ଟ ସାଇଡ୍ରେ କଟେଇଲେ କ'ଣ ପାଇଁ ଆଣିକି? ଯଦି କଟେଇଲେ, ବସ୍ ତ ଯାଉଥିଲା, ଆଣିକି ବାଡ଼େଇଲେ। ଯଦି ବାଡ଼େଇ ସାରିଲେ, ଆଗକୁ ଆସି ବସ୍କୁ ରଖିବାର କ'ଣ ମାନେ? ଆପଣ ଜଣଙ୍କ ପାଇଁ ସମସ୍ତେ ସଫର ହେଉଛୁ। ଆମେ ବି ୱାର୍କିଂ ନା, ଆମେ ବି ୱାର୍କିଂ ଲେଡି।
କେତେ ସମୟ ହେଲା ଆପଣ ଅପେକ୍ଷା?
ଆମେ ହଁ, ଘଣ୍ଟେ ପାଖାପାଖି ହେଲାଣି ଆମେ ଛିଡ଼ା ହେଇଛୁ। ଆମେ ସିଏ କହୁଛନ୍ତି ବସ୍ରୁ ଓହ୍ଲା, ସାଇଡ୍ କର ବୋଲିକି, ଆଉ କିଛି ନାହିଁ, ପଇସା ଦିଅ, ମୋ ଗାଡ଼ିର କ'ଣ ହେଇଛି।
ମଉସା କ'ଣ କହୁଥିଲେ? କ'ଣ ମଉସା? ପ୍ରଥମ କଥା ହେଲା ମଉସା ରଙ୍ଗରେ ଆସିଲେ, ବାଡ଼େଇଲେ ଗାଡ଼ିକି।
ରଙ୍ଗରେ ଆସିଲେ, ବାଡ଼େଇଲେ, ଅଟକେଇକି ଲୋକଙ୍କର ଟ୍ରାଫିକ୍ ଜାମ୍ ବି କରୁଛନ୍ତି, ଲୋକଙ୍କୁ ହଇରାଣ ବି କରୁଛନ୍ତି, ତତେ ପଇସା ବି ମାଗୁଛନ୍ତି। ତ କାହାର ଭୁଲ ଏଇଟା? ତ ଆମେମାନେ ବି ସଫର ହଉଛୁ ନା ତାଙ୍କମାନଙ୍କ ପାଇଁ।
କୁଆଡ଼େ ଯିବାର ଥିଲା ମ୍ୟାଡ଼ାମ?
ଆମେ ଘରକୁ ଯାଉଛୁ, ଆମେ ଅଫିସରୁ ଘରକୁ ଯାଉଛୁ, କଟକ ଯାଉଛୁ। ଆମେ ଅଫିସରୁ ଆସିବୁ, ପୁଣି ସଫର କରିକି ଆମେ ଷ୍ଟାଣ୍ଡିଂରେ ଯିବୁ, ତା ଦେହରେ ଘଣ୍ଟେ ଘଣ୍ଟେ ଆମେ ଛିଡ଼ା ହବୁ, ଏଇଟା କ'ଣ ଠିକ୍?
ଓକେ, ଆପଣ କେତେବେଳଠୁ ମ୍ୟାଡ଼ାମ ଆସିଲେଣି ଏଠିକି?
ଘଣ୍ଟେ ହେଲାଣି।
ମାନେ ଏଇ ବସ୍ରେ?
ଆଜ୍ଞା।
ମାନେ ଗୋଟେ ଲୋକ ପାଇଁ ଟୋଟାଲି ଆପଣ ଶହ ଶହ ଲୋକ ଏଠି ଇଏ ହଉଛନ୍ତି।
ଆଜ୍ଞା, ରଗଂ ରୁଟରେ ଗାଡ଼ି ଚଲାଉଛନ୍ତି, ଆଣିକି ଗାଡ଼ି ନିଜେ ବାଡ଼ଉଛନ୍ତି, ପୁଣି ଟ୍ରାଫିକ୍ ଜାମ୍ କରାଉଛନ୍ତି। କହିଲେ ବି ଶୁଣୁନାହାନ୍ତି।
ମଉସା ଶିକ୍ଷିତ ଥିଲା ଭଳିଆ ଲାଗୁଛି, ଶିକ୍ଷିତ ଲୋକ କ'ଣ ଏମିତି କରିପାରିବେ?
ଶିକ୍ଷିତ ହେଇଥିଲେ ଯଦି ତ ଏମିତି କେବେ ବି କରିନଥାନ୍ତେ। ନିହାତି ଅଶିକ୍ଷିତ ଲୋକ ବୋଲି ସେ ଏମିତି କରୁଛନ୍ତି।
କ'ଣ କହୁଥିଲେ ମଉସା? ମ୍ୟାଡ଼ାମ, ଆପଣ ଥିଲେ ତ ପୁରା ଘଟଣା। ମଉସା କ'ଣ ତାଙ୍କ ପାଟିରୁ କ'ଣ ୱାର୍ଡ଼ ବାହାରୁଥିଲା ଯେ କାହିଁକି ମୋ ବସ୍କୁ ଅଟକେ?
ତାଙ୍କ ୱାର୍ଡ କିଛି ବାହାରୁ ନଥିଲା। ସେ ଖାଲି କହିଲେ ଯେ ସାଇଡ୍ ହୁଅନ୍ତୁ, ମୋ ପଇସା ଦିଅନ୍ତୁ, ମୋ ଗାଡ଼ି ସାମ୍ନାରେ ରହିକିନା କି ମୋ ପଇସା ଦିଅନ୍ତୁ, ଗାଡ଼ିର ଯେତିକି ବି ସବୁ ଡ୍ୟାମେଜ୍ ହେଇଛି ତାର ପଇସା ଦିଅନ୍ତୁ, ସେଇଟା ସେ କହୁଥିଲେ।
ଅପେକ୍ଷା କଲେଣି ଆପଣ ଯେହେତୁ ଆସିଛନ୍ତି,
ମୁଁ ରସୁଲଗଡ଼ ସ୍କୋୟାର ଉଠିଛି। ମୁଁ ଛିଡ଼ା ହେଲିଣି 4ଟା, ମାନେ ବସ୍ ତ ଛାଡ଼ିଲା ତ 4:15 ହେଇଥିବ ବୋଧେ।
ଯେହେତୁ ଆପଣ ଆଗରେ ଛିଡ଼ା ହେଇଥିଲେ ଦେଖିଥିବେ ନା କ'ଣ ଘଟଣା?
ହଁ, ସେଇଟା ଗାଡ଼ି ଆସି ଆଗ ତଳେ ସେମିତି ବାଡ଼ି ସେ ଆଗରେ ଠିଆ ହେଲା।
ହଁ, ସେ ଗାଡ଼ି ବାଲା ସେ ନିଜେ ବାଡ଼େଇଛି। ସେ ଜମା ଆଗରେ ଛିଡ଼ା ହେଇ ପଡ଼ିଛି, ବାଟ ଛାଡ଼ୁନି ଆମକୁ, ରାସ୍ତା ଜାମ୍, ସେ ଜମା ଛାଡ଼ିବାକୁ ତ ନାରାଜ। କହୁଛି ଆମର ଏ ଗାଡ଼ିର ଭୁଲ ବୋଲିକି, ଆଉ କ'ଣ କରା।
ମାନେ ରଙ୍ଗରେ ଯାଇକି ଭୁଲ କଲେ, ପୁଣି ଚୋରି ଉପରେ ସେନା ଚୋରି।
ଆଜ୍ଞା, ନିଶ୍ଚିନ୍ତ ରୂପେ।
କ'ଣ କହିବେ ବର୍ତ୍ତମାନ ଯୋଉ ଏଭଳିଆ ଲୋକମାନେ ବା ବିଭିନ୍ନ ସମୟରେ ମୋ ବସ୍ ଯାତ୍ରୀ ହଇରାଣ କରୁଛନ୍ତି?
ସେମାନେ ସଚେତନ ନୁହନ୍ତି, ସିଏ ଆଗ ସଚେତନ ହୁଅନ୍ତୁ।
ସାର୍, ଆପଣ କେତେବେଳଠୁ ଟିକେ ଆସିଲେଣି, ବସିଲେଣି ବସ୍ରେ?
10:15, 4:10-15ରୁ ଆମେ ଏଠି ଗାଡ଼ିରେ ଚଢ଼ିଲାଣୁ। 4:15ରେ ଏତେ ସମୟ ହେଲାଣି, ଘଣ୍ଟେ ହେଲା ଆମକୁ ଠିଆ କଲେଣି ଆଗରେ। ଆମର ପାହାଳ ଯିବାର ଥିଲା।
ମାନେ 10 ମିନିଟ୍ ରାସ୍ତା ଘଣ୍ଟାଟେ ଲାଗିଲାଣି।
ସେଠି ଆଗରେ ଠିଆ ହେଉଛନ୍ତି, ଛାଡ଼ୁନାହାନ୍ତି, କହୁଛନ୍ତି ସାଇଡ଼୍ କର, ସାଇଡ଼୍ କର। ଆକ୍ଚୁଆଲି ତାଙ୍କର ଦୋଷ, ଗାଡ଼ି ଆଣିକି ସିଧା ମାଡ଼ କରିଦେଲେ। ତଥାପି କହୁଛନ୍ତି ନାଇଁ, ଗାଡ଼ିରୁ ଓହ୍ଲାଅ, ଗାଡ଼ି ରଖ, ସାଇଡ଼୍ କର, ଏଇ କଥା କହୁଛନ୍ତି। ଆଉ ଆକ୍ଚୁଆଲି ବୟସ୍କ ଲୋକ ତ କିନ୍ତୁ ବୁଝିବାର ନାରାଜ।
ଆପଣ ତ ଚଲାଉଥିଲେ ନା ଗାଡ଼ି, ଯେ କେତେବେଳେ ଯେ ଯେତେବେଳେ ସିଏ ଅଭିଯୋଗ କରୁଛନ୍ତି, ଆପଣ ପ୍ରଥମେ ଅଭିଯୋଗ କଲେ ଯେ ସିଏ ରଙ୍ଗରେ ଯାଉଥିଲେ ବୋଲି, କିନ୍ତୁ ଆପଣଙ୍କ ଲେଫ୍ଟ ସାଇଡ଼୍ ତାଙ୍କ ଗାଡ଼ି ରାଇଟ୍ ସାଇଡ଼୍ରେ ବାଜିଛି।
କେଉଁଠି ତାଙ୍କର ଯେ ରାଇଟ୍ ବାଜିଛି, ମୋର ଲେଫ୍ଟ ସାଇଡ଼୍ ବାଜିଛି। ତାହେଲେ ଆପଣ ଫିଲ୍ କରନ୍ତୁ ଗାଡ଼ିଟା ମୋ ଗାଡ଼ି କେଉଁ ପଟେ ଅଛି, ତାଙ୍କ ଗାଡ଼ି କେଉଁ ପଟେ ଥିଲା,
ନାଇଁ, ଯଦି ଆପଣଙ୍କ ଲେଫ୍ଟ ସାଇଡ଼୍ରେ ବାଡ଼ଉଛି, ଯଦି ରଙ୍ଗରେ ଯାଉଛନ୍ତି ତାଙ୍କର ବି ଲେଫ୍ଟ ସାଇଡ଼୍ରେ ବାଡ଼େଇବା କଥା, କିନ୍ତୁ ତାଙ୍କ ରାଇଟ୍ ସାଇଡ଼୍ରେ ବାଡ଼େଇଲେ।
ଚିନ୍ତା କରନ୍ତୁ ନା। ଆପଣ ଦେଖନ୍ତୁ, ଆମର ଯେଉଁ ମଞ୍ଚେଶ୍ୱର ରାସ୍ତାଟା କ୍ରସ୍ କରୁଛି, ମୁଁ ମଞ୍ଚେଶ୍ୱର ରାସ୍ତା କ୍ରସ୍ ହେଇକି ଏପଟକୁ ଲାଷ୍ଟ ଫୁଟପାଥରେ ଲଗେଇକି ରଖିଛି ଗାଡ଼ି, ବାଁ ପଟେ ଗାଡ଼ି ପାସ୍ କରୁଛନ୍ତି, ତାଙ୍କ ଗାଡ଼ି ତାହେଲେ ମୋ ଗାଡ଼ି ଘଷିଗଲା କେମିତି?
ଯୋଉ ଅଭିଯୋଗ ହେଉଛି ଯେ ଆପଣ ରଙ୍ଗରେ ଯାଇକି ତାଙ୍କ ଗାଡ଼ିକି ବାଡ଼େଇଛନ୍ତି।
ନା, ଏଇଟା ରଙ୍ଗ। ମୁଁ ସିଧା ଆସୁଥିଲି, ମୁଁ ପୁରୁଣା ଷ୍ଟେସନ ବଜାରରୁ ଆସୁଥିଲି ଟୁୱାର୍ଡ଼ସ୍ କଟକ, ରସୁଲଗଡ଼ ଛକ ପାଖରେ। ରସୁଲଗଡ଼ ଛକ ପାଖରେ ସେ ବସ୍ ସେଠୁ ମାରିଛି ମୋତେ ପଛଆଡ଼ୁ ବସ୍ ମାରିଛି।
ବସ୍ ଅଭିଯୋଗ ହେଉଛି ଯେ ସେ ଆପଣ
ନାଇଁ ଆଜ୍ଞା, କହୁନାହାନ୍ତି, ନିଜେ ବି ଦେଖନ୍ତୁ କେଉଁଠି ବାଜିଛି ମୋର, କେଉଁଠି ଭିଡ଼ି ହେଇକି କେଉଁଠି ଯାଇଛି, ଆଉ ତାର କେଉଁଠି ହେଇଛି, ତାର କେଉଁଠି ହେଇଛି? ତାର ଜଷ୍ଟ ଫ୍ରଣ୍ଟରୁ ବମ୍ପର ଜାଗାରୁ ଘଷି ହେଇକି ଯାଇଛି।
ସେ କହୁଛନ୍ତି ଆପଣ ଏପଟୁ ରଙ୍ଗରେ ଯାଉଥିଲେ ବୋଲି।
ରଙ୍ଗରେ କେଉଁଟା ରଙ୍ଗ ନା? ଏପଟୁ କିଏ କହିଲା? ମୁଁ ସିଧା ଆସୁଛି ଇଆଡ଼େ, ମୁଁ ଜମା ରଙ୍ଗ ନାହିଁ। ଆଚ୍ଛା, ଯଦି ରଙ୍ଗରେ ଥାନ୍ତି କୁଆଡ଼େ ବାଜିଥାନ୍ତା? ଯଦି ରଙ୍ଗରେ ବାଜିଥାନ୍ତି କେଉଁ ପଟେ ବାଜିଥାନ୍ତା? ଆଁ, ସେପଟ ସାଇଡ଼୍ରେ ବାଜିଥାନ୍ତା। ମୁଁ ପାଇଛି କେଉଁ ପଟେ? ସେମ୍ ସାଇଡ଼୍ରେ, ସେମ୍ ଏପଟୁ ଆସିଛି, ସେ ବି ଏପଟୁ ଆସିଛି, ଏପଟୁ ଘଷି ହେଇଛି। ତାର କେଉଁ ପଟେ ବାଜିଛି? ତାର ବାଜିଛି ଲେଫ୍ଟରେ, ମୋର ବାଜିଛି ରାଇଟ୍ରେ। ତାହେଲେ ବାଜିଲା କୁଆଡ଼େ? ମୁଁ କେମିତି ରଙ୍ଗ ହେଲି? ସେମାନେ ମିଛ କହୁଛନ୍ତି। ଯେହେତୁ ସେମାନେ ବସ୍ରେ ବସ୍ ରହିଗଲା, ମୁଁ କେଉଁଠୁ ରସୁଲଗଡ଼ ଛକରୁ ଏଇ ଯାଏଁ, ସେ ମୁଁ ଯେତେ କହୁଛି ସାଇଡ଼୍ କର ସାଇଡ଼୍ କର, ସେ ଶୁଣିବାକୁ ନାହାନ୍ତି, ମଡ଼େଇ ମଡ଼େଇ ଆସୁଛି। ମୁଁ ଆଗରେ ରହିଲି, ମୁଁ ଗାଡ଼ି ସାମ୍ନାରେ ଅଛି, ସେ ଜମା ସାଇଡ଼୍ କରୁନି, ଜମା ସାଇଡ଼୍ କଲାନି।
ଆପଣ ଆସିକି ଅଟକେଇଲେ ଗାଡ଼ି।
ମୁଁ ସେଠୁ ପିସିଆରକୁ ଫୋନ୍ କଲି, ପିସିଆର ଆସିଲା ପରେ ଏଇ କଥା।
ସାର୍ କ'ଣ କହୁଛି ଯେ ଦୋଷ କାହାର?
ପିସିଆର କହୁଛନ୍ତି, ସମସ୍ତେ କହୁଛନ୍ତି ମୋର ଭୁଲ ବୋଲି। ମୋର ଭୁଲ ନୁହେଁ, ଯେହେତୁ କେଉଁଠି ମାରିଛି ଦେଖନ୍ତୁ, ମୋର ପଛରୁ ସେ ମାରିକି ଏଇ ଯାଏଁ ଆସିଛି। ପରେ ତାର ବାଜିଛି କେଉଁଠି? ଫ୍ରଣ୍ଟ ବମ୍ପର ସାଇଡ଼୍ରୁ ବାଜିଛି। ଆପଣ ତାର ଦେଖନ୍ତୁ କେଉଁଠି ବାଜିଛି। ମୋର ଏବେ ସେ ପଛରୁ ବାଜିଛି, ପଛରୁ ଭିଡ଼ିକି ଏଇ ଯାଏଁ ଆସିଛି। ଆଉ ମୋର କେମିତି ଭୁଲ ହେଲା? କ'ଣ ସେମ୍ ସାଇଡ଼୍ରେ ଅଛୁ।
କ'ଣ କେସ୍ କରିବେ ମୋ
ମୋର ଏଇଟା କ୍ଲେମ୍ କିଏ ଦେବ?
ଇନ୍ସୁରାନ୍ସ ଥିବ ନା?
ମୋର ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ଅଛି।
ମୋ ବସ୍ ନାଁରେ କେସ୍ ଅଭିଯୋଗ କରିବେ?
ହଁ, କରିବେନି।
ଗାଡ଼ି ସ୍ପିଡ୍ କେତେ ଥିଲା ମୋ?
ଆଜ୍ଞା, ସ୍ପିଡ଼ ଯାହା ତ ମୁଁ ଦେଖନ୍ତୁ, ସ୍ପିଡ଼ ବେଶୀ ନଥିଲା, ବଟ୍ ସେ ଆସି ମାରିଛି।
ସାର୍, ଗୋଟେ କଥା ହେଲା, ବାଡ଼େଇଲେ ଆକ୍ସିଡେଣ୍ଟ ତ ଦୁର୍ଘଟଣା ତ ଗାଡ଼ି ଯାଉଛି ହେବ, କିନ୍ତୁ ଆପଣମାନଙ୍କ ପାଇଁ ଶହ ଶହ ଯାତ୍ରୀ ଏବେ ହଇରାଣ ହେଉଛନ୍ତି, ପୁରା ଭୁବନେଶ୍ୱର ଜାମ୍ ହେଇଗଲାଣି।
ମୁଁ କ'ଣ କରିବି? ମୋର ଯେଉଁ ଗାଡ଼ିର ଅସୁବିଧା ହେଲା କିଏ କ'ଣ କରିବ? ମୋର ମୋ ମୋର ମୋ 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 କଥା ଭାବିବାର ଅଛି ନା ନାହିଁ? ମୋ ଗାଡ଼ିରେ ଯେଉଁ ଆକ୍ସିଡେଣ୍ଟ ହେଇଛି, ଯେଉଁ ଡ୍ୟାମେଜ୍ ହେଇଛି, କିଏ ଠିକ୍ କରିବ କୁହନ୍ତୁ? ଆଉ କେତେ ବସ୍ ତ ଅଛି, ସେ ବସ୍ ଚେଞ୍ଜ କରି ଯାଇ ପଳେଇ ପାରିଥାନ୍ତେ। ଯଦି
ଆପଣଙ୍କ ନାଁରେ ଏବେ ଦୋଷ ଦେଉଛନ୍ତି, ଆପଣଙ୍କ ପାଇଁ ସେମାନେ ଘଣ୍ଟା ଘଣ୍ଟା ଲେଟ୍ ହେଲାଣି।
ପାଇଁ ଘଣ୍ଟା ଘଣ୍ଟା କାହିଁ ଲେଟ୍ ହେବେ? ଆଜ୍ଞା, କେତେ ବସ୍ ଗଲାଣି ତା ପଛେ ପଛେ। ସେ ଚାହିଁଥିଲେ ଓହ୍ଲେଇକି ସେ ବସ୍ରେ ପଳେଇଥାନ୍ତେ। ଯଦି ଏ ବସ୍ ଆକ୍ସିଡେଣ୍ଟ ହେଲା, ସେ ନହେଲେ ଅନ୍ୟ ବସ୍ ଯାଇଥାନ୍ତେ।
କ'ଣ କହିବେ ବର୍ତ୍ତମାନ? ଅଭିଯୋଗ କ'ଣ, କାହା ନାଁରେ?
ଅଭିଯୋଗ ହେଉଛି ମୋର ଏ ଡ୍ୟାମେଜ୍ ହେଇଛି, ବସ୍ ଡ୍ରାଇଭର ଭୁଲ, ଡ୍ରାଇଭର ବଡ଼ ରଫ୍ ବ୍ୟବହାର କରିଛି, ଜମା ସାଇଡ଼୍ ଦେବାର ଶୁଣୁନି।
ଯେଉଁମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ଯେଉଁମାନେ ଥିଲେ ପ୍ୟାସେଞ୍ଜର, ସେମାନେ ତ ତାଙ୍କୁ କ'ଣ କହିବେ?
ତାକୁ ସେମାନେ ଚାହିଁଥିଲେ ଅନ୍ୟ ବସ୍ ଯାଇପାରିଥାନ୍ତେ।
ମୋ ବସ୍ ନାଁରେ କ'ଣ ଗୋଟେ ଆକ୍ସନ୍ ହେବା ଦରକାର। ପୂର୍ବରୁ ଯେଉଁ ଦେଖିବା ଜଣେ ବୃଦ୍ଧକୁ ମାଡ଼ କରିଥିଲେ, ସେ ନେଇ ବି ମଧ୍ୟ ଅଭିଯୋଗ ହେଇଥିଲା।
ହଁ, ମୋରି ବୟସ କିଛି କମ୍ ନୁହେଁ ଆଜ୍ଞା। I am senior citizen ନା, I am running.
ବାରମ୍ବାର ଅଭିଯୋଗ ହେଉଛି ମୋ ବସ୍ର ଡ୍ରାଇଭର ଅଭିଯୋଗ କରୁଛନ୍ତି।
ହଁ, ଅଫିସ୍ ତ କରୁଛନ୍ତି।
ତାଙ୍କ ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଅଛି।
ହେବାର ଅଛି, ହେବା କଥା।